ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ନା ଏଥିରେ ମୁଁ କ'ଣ ବସେଇଛି? ଆପଣ ଦେଖନ୍ତୁ, ଦେଖିକି କ'ଣ କୁହନ୍ତୁ ଏଥିରେ କ'ଣ କ'ଣ ପଡ଼ିଛି। ଜାଣିଛି ଦେଖାଯିବନି ଏତେ ଭଲସେ, କହିପାରିବେ। ଏଥିରେ ମନ୍ଦାର ଫୁଲ ପକେଇଛି, ଭୁସୁଙ୍ଗା ପତ୍ର ପକେଇଛି ଆଉ ପିଆଜର ଚୋପା ପକେଇଛି। ଏଇଟା ହେଉଛି ଶିକାକାଇଟା ପକେଇଛି। ଶିକାକାଇ ପକେଇକି ଦେଢ଼ ଗ୍ଲାସ୍ ପାଣିରେ ତାକୁ ଫୁଟିବା ପାଇଁ ଅଧଘଣ୍ଟେ ପାଇଁ ଛାଡ଼ିଦେବେ। ଯେମିତି ଫୁଟି ଫୁଟି କମିକି ପ୍ରାୟ ଅଧ ଗ୍ଲାସ୍କୁ ଉପରେ ହେଇଯିବ। ହେଇଗଲା ପରେ ତାକୁ କିଛି ସମୟ ଥଣ୍ଡା କରିଦେବେ। ଗୋଟେ କାଚ ବୋଟଲରେ ରଖିଦେବେ। କାଚ ବୋଟଲ ରଖିକି ତାକୁ ଫ୍ରିଜରେ ଷ୍ଟୋର୍ କରିଦେବେ, ଗୋଟେ ମାସ ପର୍ଯ୍ୟନ୍ତ ଯିବ। ଯେଉଁ ଚୁଟି ଝଡ଼ୁନି, ଚୁଟି ପାଇଁ ପୁରା ରାମବାଣ ଭଳି କାମ କରିବ। ଥରେ ଆପଣ ଟ୍ରାଏ କରନ୍ତୁ, ରେଜଲ୍ଟ କ'ଣ ଆସିଲା ମୋତେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। Thank you. Gungun ଏକ୍ସପ୍ରେସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।